ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବଶୀକରଣ ବିଷୟରେ। ତନ୍ତ୍ର ବିଦ୍ୟା ବଶୀକରଣ, ତ୍ରାୟତେ ଇତି ତନ୍ତ୍ର, ବ୍ୟକ୍ତିକୁ ବିପଦ ସମୟରେ ରକ୍ଷା କରିବା ତନ୍ତ୍ରର କର୍ତ୍ତବ୍ୟ। କିନ୍ତୁ ଯଦି ଆପଣ ପ୍ରକୃତରେ ବିପଦରେ ପଡ଼ିଛନ୍ତି, ଯଦି ଆପଣ ପ୍ରକୃତରେ ନିଜର ପର୍ସନାଲ ସ୍ୱାର୍ଥ ପାଇଁ ତନ୍ତ୍ରକୁ ବ୍ୟବହାର କରୁନାହାନ୍ତି ଏବଂ ଆପଣ ଯଦି ତନ୍ତ୍ରକୁ ଅନ୍ୟର କ୍ଷତି ପାଇଁ ବ୍ୟବହାର କରୁଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ କର୍ମଫଳ ତ ପ୍ରାପ୍ତ କରିପାରିବେ ନାହିଁ, ଏହା ସତ୍ୟ। ତତ୍ସହିତ ଏହାର କୁପ୍ରଭାବର ଫଳ ଆପଣ ଏବଂ ଆପଣଙ୍କ ପରିବାର ଏବଂ ଆପଣଙ୍କର ସନ୍ତାନ ଭୋଗ କରିବେ, ଏହା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥାବସ୍ତୁ ରହିଲା ଯେ ଆଜି ଆମେ ଯେଉଁ ତନ୍ତ୍ରୋକ୍ତ ବଶୀକରଣ ବିଷୟରେ ଆଲୋଚନା କରିବା, ଯାହାକି ଶାସ୍ତ୍ର ପ୍ରମାଣ, ଆପଣଙ୍କ ନିକଟରେ ଯାହା କିଛି କଥାବସ୍ତୁ ଉପସ୍ଥାପନ କରାଯାଏ ତାହା ଶାସ୍ତ୍ର ପ୍ରମାଣିତ। ବିନା ଶାସ୍ତ୍ର ପ୍ରମାଣରେ କୌଣସି ବିଷୟବସ୍ତୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରାଯାଏ ନାହିଁ। ତେଣୁ ପଦ୍ମପତ୍ରରେ ଆପଣ କିପରି କରିବେ ଅନ୍ୟକୁ ନିଜ ପ୍ରତି ଆକର୍ଷିତ ଏବଂ ପଦ୍ମପତ୍ର ଦ୍ୱାରା ଆପଣ ଅନ୍ୟକୁ ନିଜ ଆୟତ୍ତାଧୀନ କରିପାରିବେ କିପରି, ଯାହାର ସହଜ ଏବଂ ସରଳ ଉପାୟର ବିଧାନ ଆପଣଙ୍କୁ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରାଯିବ। ଦର୍ଶକ ବନ୍ଧୁ, ପ୍ରାୟତଃ ବର୍ତ୍ତମାନ ଦୁନିଆରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ, ଭାଇ ଭାଇ ସମ୍ପର୍କରେ, ମା ପୁଅ ସମ୍ପର୍କରେ, ବାପ ପୁଅ ସମ୍ପର୍କରେ, ମିତ୍ର ମିତ୍ରତାରେ, ସହକାରୀ ଉପରିସ୍ଥ କର୍ମଚାରୀ କର୍ମଚାରୀଙ୍କ ସହ ପ୍ରତ୍ୟେକ ସ୍ଥାନରେ ମନୁଷ୍ୟ ନିଜର ପର୍ସନାଲ ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟକୁ କଷ୍ଟ ପ୍ରଦାନ କରିବା, ଅନ୍ୟକୁ ପୀଡ଼ା ଦେବାକୁ କଦାପି ପଛଉ ନାହିଁ। ତେଣୁ ଯେତେବେଳେ ଆପଣ କୌଣସି ପ୍ରକାର ବ୍ୟକ୍ତି ଦ୍ୱାରା ପୀଡ଼ିତ ହେଉଛନ୍ତି, ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆପଣ ସ୍ୱାମୀଠାରୁ ପୀଡ଼ିତ ହେଉଛନ୍ତି ବା ଆପଣ ସ୍ତ୍ରୀ ଠାରୁ ପୀଡ଼ିତ ହେଉଛନ୍ତି, କୌଣସି ଉପରିସ୍ଥ କର୍ମଚାରୀ ଆପଣଙ୍କୁ ମିସବିହେଭ୍ କରୁଛି, ପରିବାର ମଧ୍ୟରେ ମା ପୁଅରେ ପଡ଼ୁନି, ବାପ ପୁଅରେ ପଡ଼ୁନି, ଭାଇ ଭାଇରେ ପଡ଼ୁନି, ଏ କ୍ଷେତ୍ରରେ ଆପଣ ଯଦି ବଶୀକରଣ ବିଦ୍ୟା ୟୁଜ୍ କରନ୍ତି, ତେବେ ଆପଣଙ୍କର କୌଣସି ପ୍ରକାରର କ୍ଷତି ହେବ ନାହିଁ, କାରଣ ଏହା ଜନକଲ୍ୟାଣକାରୀ କାର୍ଯ୍ୟ। କିନ୍ତୁ ଯଦି ଆପଣ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟକୁ କୌଣସି ପ୍ରକାରର ବଶୀକରଣ ପ୍ରୟୋଗ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ କ୍ଷତିକାରକ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ଏଇ ପଦ୍ମ ପତ୍ରରେ କିପରି କରିବେ ସର୍ବଜନ ବଶୀକରଣ, ସମସ୍ତଙ୍କୁ ନିଜ ପ୍ରତି ଆକର୍ଷିତ କରିବା ପାଇଁ କ'ଣ ରହିଛି ଉପାୟ? ଏହି କ୍ରିୟାଟି ଆପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅନେକ ସାହାଯ୍ୟ ମିଳିଥାଏ। ଯେଉଁ ବ୍ୟକ୍ତି ଆପଣଙ୍କୁ ନିଜ ବଶରେ ରଖିବାକୁ ଚାହୁଁଛି, ଯେଉଁ ବ୍ୟକ୍ତି ଆପଣଙ୍କୁ ନିଜର କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛି, ସେଭଳି ସ୍ୱାର୍ଥୀ ବ୍ୟକ୍ତି ବିଶେଷ ଠାରୁ ସଦାସର୍ବଦା ଦୂରେଇ ରହିବା ଉଚିତ। କିନ୍ତୁ ଆପଣ ଯଦି କୌଣସି ବ୍ୟକ୍ତି ନିକଟରେ କାମ କରୁଛନ୍ତି ବା ଆପଣଙ୍କର କୌଣସି କାଗଜପତ୍ର ଫାଇଲ ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିବାଦ, ଏ କ୍ଷେତ୍ରରେ ଏ ପ୍ରକ୍ରିୟାଟିକୁ ଆପଣ କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ସାମଗ୍ରୀ କ୍ରୟ କରିବାର ଆବଶ୍ୟକତା ରହିଛି ଏବଂ ଏ ସାମଗ୍ରୀ ଅରିଜିନାଲ। ମୁଁ ସଦାସର୍ବଦା କହିଛି, ଆପଣ କୌଣସି କ୍ରିୟା କରିବା ପୂର୍ବରୁ ସାମଗ୍ରୀ ଠିକ୍ ଭାବରେ ଯୋଗାଡ଼ କରିବାର ଅଛି। ଯଦି ଆପଣ ସାମଗ୍ରୀ ସଠିକ୍ ଯୋଗାଡ଼ ନ କରିପାରନ୍ତି, ତେବେ କାର୍ଯ୍ୟ କୌଣସି ଫଳପ୍ରଦ ହେବ ନାହିଁ। ତେଣୁ ଆପଣ ପ୍ରଥମ ଏ ଯେଉଁ ପ୍ରୟୋଗଟିକୁ କରିବେ, କୌଣସି ଶନିବାର ଦିନ ପଦ୍ମପତ୍ର ଉପରେ ଗୋରୋଚନା ଓ ଅଷ୍ଟଗନ୍ଧ ଦ୍ୱାରା ଆପଣ ଯାହାକୁ ନିଜ ଆୟତ୍ତକୁ ଆଣିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିର ନାମ ଲେଖିବେ। ଯଦି ଆପଣ ଏ ଦ୍ରବ୍ୟ ଗୁଡ଼ିକୁ ସଠିକ୍ ଯୋଗାଡ଼ ନ କରିପାରନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆମ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ଗୋରୋଚନା, ଅଷ୍ଟଗନ୍ଧ ଏବଂ ଗୋଟିଏ ପଦ୍ମପତ୍ର, ଏତିକି ଆବଶ୍ୟକ ସାମଗ୍ରୀ। ଯାହାକୁ ଆପଣ ବଶୀଭୂତ କରିବାର ଆବଶ୍ୟକତା ଅଛି, ଗୋରୋଚନା ଏବଂ ଅଷ୍ଟଗନ୍ଧ ଏକତ୍ର କରି ପଦ୍ମପତ୍ରରେ ସେ ବ୍ୟକ୍ତିର ନାମକୁ ଲେଖିବା ଏବଂ ଯେତେବେଳେ ସେ ନାମଟିକୁ ଗୋରୋଚନା ଏବଂ ଅଷ୍ଟଗନ୍ଧରେ ଆପଣ ପଦ୍ମପତ୍ର ଉପରେ ଲେଖିସାରିବେ, ତାପରେ ସେ ପଦ୍ମପତ୍ରଟିକୁ ପଞ୍ଚୋପଚାରରେ ପୂଜା କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ଫୁଲ ଟିକେ ଦେବେ, ଚନ୍ଦନ ସିନ୍ଦୁର ଟିକେ ଦେବେ, ଧୂପବତୀ ଦେଖେଇବେ, ଦୀପ ଟିକେ ଦେବେ ଏବଂ କିଛି ଭୋଗ କରିବେ। ଏତିକି କରିସାରିଲା ପରେ ସେ ପଦ୍ମପତ୍ରରେ ଲେଖାଥିବା ନାମକୁ ଏବଂ ପଦ୍ମପତ୍ରକୁ ଆପଣ କୌଣସି ଖଲ ସାହାଯ୍ୟରେ ବା ଚନ୍ଦନ ପେଡ଼ି ସାହାଯ୍ୟରେ ଏକତ୍ର ପେଷଣ କରି ତାକୁ ତିଲକ ପ୍ରସ୍ତୁତ କରିବେ। ଯେତେବେଳେ ଆପଣ ତାକୁ ତିଲକ ପ୍ରସ୍ତୁତ କରିସାରିବେ, ସେ ତିଲକ ଆପଣ ନିଜ ମଥାରେ ଲଗେଇବେ ଏବଂ ସାଧ୍ୟ ବ୍ୟକ୍ତି, ଅର୍ଥାତ୍ ଯାହା ପାଇଁ ଆପଣ ଏ କର୍ମଟି କରିଛନ୍ତି, ସେ ବ୍ୟକ୍ତିର ସାମ୍ନାକୁ ଯାଆନ୍ତୁ। କେଉଁ ପ୍ରକାରର ଫଳ ଆପଣ ପ୍ରାପ୍ତ କରୁଛନ୍ତି ତାହା ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।